ବୀର ବାଲ ଦିବସ ପ୍ରତିବର୍ଷ ଡିସେମ୍ବର 26 ତାରିଖ ଦିନ ବୀର ବାଲ ଦିବସ ଭାବେ ପାଳନ କରାଯାଉଅଛି। ଶିଖ ଧର୍ମର ଗୁରୁ ଗୋବିନ୍ଦ ସିଂଙ୍କ ଦୁଇ ଜଣ ପୁତ୍ର ନିଜ ଧର୍ମର ମାନ ରକ୍ଷା କରି ଅନ୍ୟ ଧର୍ମକୁ ଗ୍ରହଣ ନ କରି ଡିସେମ୍ବର ମାସ 26 ତାରିଖ ଦିନ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଏହି ମହାନ ଆତ୍ମାଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣୀୟ ଓ ଅନୁକରଣୀୟ ବୋଲି କହିବା ସହିତ ଡିସେମ୍ବର 26 ତାରିଖକୁ ବୀର ବାଲ ଦିବସ ଭାବେ ସମଗ୍ର ଦେଶରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁ ଗୋବିନ୍ଦ ସିଂଙ୍କ ପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଭାବରେ ଏହି ଦିବସକୁ ଦେଶବ୍ୟାପୀ ପାଳନ କରାଯିବ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଗୁରୁ ଗୋବିନ୍ଦ ସିଂ ହେଉଛନ୍ତି ଦଶମ ଶିଖ ଗୁରୁ। ତାଙ୍କ ଦୁଇ ପୁତ୍ର ମୃତ୍ୟୁକୁ ଆଖି ଆଗରେ ଦେଖିବା ପରେ ମଧ୍ୟ ଧର୍ମର ଉତ୍ତମ ନୀତିରୁ ବିଚ୍ୟୁତ ନ ହୋଇ ତା ପରିବର୍ତ୍ତେ ମୃତ୍ୟୁକୁ ସ୍ୱୀକାର କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ମୋଗଲ ସେନା ସେମାନଙ୍କୁ ବନ୍ଦୀ କରି ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲେ, କିନ୍ତୁ ସେମାନେ ନିଜ ଧର୍ମ ପରିବର୍ତ୍ତନ କରିବେ ନାହିଁ ବୋଲି ଘୋଷଣା କରିଥିଲେ। ଏହାପରେ ସେମାନଙ୍କୁ ମୋଗଲ ସେନା ପକ୍ଷରୁ ମୃତ୍ୟୁଦଣ୍ଡ ଦେବା ପାଇଁ ଆଦେଶ ଦିଆଯାଇଥିଲା। ଏଣୁ ଏ ଦୁଇ ଜଣ ବାଳକ ଶିଖ ଧର୍ମର ପବିତ୍ର ଶହୀଦ ଭାବେ ସର୍ବଦା ପୂଜନୀୟ। ଏହି ଦିବସଟି 2022 ମସିହାଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପାଳନ କରାଯାଇ ଆସୁଅଛି।